ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନାରୀ ହାତରେ ମରିବାର ବର ଲାଭ।
ଆଜ୍ଞା, ଏ ନାରୀ ହାତରେ ମରିବା ପାଇଁ କିଏ ବର ମାଗିଲା?
ଆଜ୍ଞା, ଇଏ ନାରୀ କି ବହୁତ ଦୁର୍ବଳା ଭାବିଛି ବୋଧେ। ନାରୀ କ'ଣ ବୋଲେ କ'ଣ କରିଦେବ ଠିକ୍ ନାହିଁ, ମରିବାଟା କ'ଣ ଆଜ୍ଞା?
ମାନେ ତୁମର କହିବା କଥା ଯେ ନାରୀ କି ଜଣେ ଦୁର୍ବଳା ଭାବିଛି ବୋଲି
ବର ମାଗୁଛି ଆଉ
ବର ମାଗୁଛି ଯେ ନାରୀ କିଛି କାହାକୁ ମାରିପାରିବନି। ଦର୍ଶକ ବନ୍ଧୁ, ଆପଣ ବି ସେଇଆ ଭାବୁଥିବେ, ଆଉ ଗୋଟେ ନାରୀଟା ସେ କକରୋଜକୁ ଦେଖିଲେ ସିଏ ଡରିକିରି କାହିଁରେ କ'ଣ କେଉଁଠି ଲୁଚିଯିବ, ସିଏ ପୁଣି କାହାକୁ ମାରିପାରିବ? ନାରୀ ହାତରେ ମରିବା ପାଇଁ ପୁଣି କିଏ ଗୋଟେ ବର ଲାଭ କରିବ? ଏମିତି ଗୋଟେ କ'ଣ ହେଇପାରିବ? ଦର୍ଶକ ବନ୍ଧୁ, ନାରୀ କେବେ କମଜୋର ନୁହଁ, ନାରୀ କେବେ ଦୁର୍ବଳା ନୁହଁ। ନାରୀ ଯେତେବେଳେ ନାରାୟଣୀ ହେଇଯିବ, ନାରୀ ଯେତେବେଳେ ଶକ୍ତିମୟୀ ହେଇଯିବ, ସବୁ ନଶ୍ୱରକୁ ଈଶ୍ୱର ବନେଇଲା ବାଲା ହେଉଛି ନାରୀ।
ନାରୀ।
ତେଣୁ ନାରୀ ହେଉଛି ଶକ୍ତି ସ୍ୱରୂପା। କିଏ ମାଗିଥିଲା ନାରୀ ହାତରେ ମରିବାର ବରଦାନ, ଆଜି ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, ମହିଷାସୁର ଅସୁରମାନଙ୍କର ରାଜା, ଦୈତ୍ୟ ରାଜ ମହିଷାସୁର ନିଜକୁ ବଳିଆନ କରିବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କଲା। ତପସ୍ୟା କଲାବେଳେ ଯେତେଥର ଭଗବାନଙ୍କୁ ଡାକୁଥାନ୍ତି, ବ୍ରହ୍ମଙ୍କୁ ଡାକୁଥାନ୍ତି, ଯେତେବେଳେ ବ୍ରହ୍ମଦେବ ଆସିବା ଡେରି ହେଉଥାଏ, ସେ ଚିନ୍ତା କରୁଥାନ୍ତି କାହିଁକି ଧାତା ମୋ କଥା ଶୁଣୁନାହାନ୍ତି। ତାଙ୍କ ଶରୀରକୁ କାଟି କାଟିକିରି ମାଂସ ଟିକେ ଟିକେ ପକେଇକିରି ଅଗ୍ନିରେ ସ୍ୱାହା କଲେ। ଯେତେଥର ମାଂସ କାଟିକି ପକେଇ ଦେଉଥାନ୍ତି ବ୍ରହ୍ମଦେବ, ଦର୍ଶକ ବନ୍ଧୁ, ଆମେ ଏଇଠି ଯାହା ବି କରୁଛନ୍ତି ସବୁ ଦେବତା ଉପରେ ଅଛନ୍ତି। ଆମେ କହନ୍ତି ଉପରବାଲା ସବୁ ଦେଖୁଛି, ବ୍ରହ୍ମଦେବ ଉପରେ ଥାଇ ଦେଖୁଛନ୍ତି। ଆମେ ଆଜ୍ଞା ଯେତେ ଲୁଚେଇକିରି ଯାହା ବି କର୍ମ କରିବା, ଆମଠାରୁ ସୁପରିୟର ଉପରେ। ଆମେ ସିନା ଏଡ଼ିକି ଆଖିରେ ଦେଖୁଛନ୍ତି, ଆମର ଏଇ ଚର୍ମ ନେତ୍ର ଯାହାର ହଜାର ହଜାର CCTV କ୍ୟାମେରାର ପାୱାର, ତା ଦେହରୁ ଗୋଟିଏ ସୋରିଷ ଭଳିଆ କଣିକାଏ ଆସି ସାରା ଜଗତର ଆଖି ହେଇଯାଇଛି। ସୋରିଷ ଠାରୁ ଆହୁରି କମ୍ ଆସି ହଜାର ହଜାର CCTV ତିଆରି ହେଇଯାଇଛି। ଆଜ୍ଞା, ସେଡ଼ ବଡ଼ ଆଖିରେ ବା ବସିକି ଅନେଇଛନ୍ତି, ଅପଲକ ନେତ୍ରରେ ଅନେଇଛନ୍ତି। ପଲକ ଝପି ମାରିଲେ ବା ପଲକ ପଡ଼ିଗଲେ କାଳେ କିଏ ସେଇ ସମୟରେ ଭୁଲ କରିଦେବ କି, ସେଥିପାଇଁ ସେ ପଲକ ପକାଉନାହାନ୍ତି, ଅନେଇଛନ୍ତି। କହିଲେ ଅପଲକ ନୟନରେ ଦେଖୁଛି। ତେଣୁ ବ୍ରହ୍ମଦେବ ଉପରେ ଥାଇକି ଦେଖୁଛନ୍ତି, ଆରେ ଇଏ ରାକ୍ଷସଟା, ଇଏ ଦୈତ୍ୟଟା, ଆ ଭିତରେ କେତେ ପେସେନ୍ସ, କେତେ ଧୈର୍ଯ୍ୟ, କାଟି କାଟି ପକାଉଛି। ସେ ପୁଣି ଭଗବାନ ଚାହିଁଲେ ଆଜ୍ଞା ଦର୍ଶକ ବନ୍ଧୁ, ଯେତେ ଶରୀର କ୍ଷୀଣ ହେଇଯାଇଥାଉ, ଯଦି ଭଗବାନଙ୍କର ଆଶୀର୍ବାଦ ମିଳିଯାଇଛି ନା ଆଜ୍ଞା, ମିରାକିଲ୍ ଦେଖିବେ, ବହୁତ ଲୋକଙ୍କଠାରୁ ଶୁଣୁଥିବେ ଆପଣ ମିରାକିଲ୍। କିଏ ମନ୍ତ୍ରର ଭଲ, କିଏ ତନ୍ତ୍ରର ଭଲ, କିଏ ଭଗବାନଙ୍କ ପାଦୁକ ପାଣି ପିଇକିରି ଭଲ, କିଏ ଭଗବାନଙ୍କ ପାଖରେ ପଢ଼େଇ ପଢ଼ିକି ଭଲ, ଯେମିତି। କାରଣ ଭଗବାନ ଯଦି କାହାକୁ ଆଶୀର୍ବାଦ ଦେଇଦେଲେ କି ଟିକେ କରୁଣା ନେତ୍ରରେ ଚାହିଁଦେଲେ, ବାସ୍ ଛକା, ତାର ଚୌକା ଛକା ମିଳିବ ତାକୁ। ହେଲା।
ଆଜ୍ଞା।
ଭଗବାନ ଟିକେ ହାଲକେଇକିରି ଅନେଇଲେ, ଏଇ ମହିଷାସୁର ଦିନି ମାଉଁସ କାଟି କାଟି ପକାଉଛି। ଭଗବାନ ଦୈନିକ ସେ ଯେତେ କାଟିବ ତମେ ହେ ଅଗ୍ନିଦେବ ଫେରେଇ ଦିଅ, ଯାଇ ପୁଣି ଲାଗିଯାଉ। ଏମିତି ଲାଗି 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 9000 ବର୍ଷରୁ ପୁରା 20,000 ବର୍ଷ ପର୍ଯ୍ୟନ୍ତ ଚଲେଇଲେ ତପ, ଖାଦ୍ୟ ଛାଡ଼ିଦେଲା। ତାପରେ ଅଗ୍ନି ଭିତରେ ପଶିକି ତପସ୍ୟା କଲା। ଦେବତାମାନେ ଥରହର ହେଲେ। ସବୁ ଦେବତା ଯାଇ ବ୍ରହ୍ମାଙ୍କ ପାଖରେ କମ୍ପ୍ଲେନ୍ କଲେ, ଅଭିଯୋଗ ସବୁ କଲେ। କହିଲେ, ହେ ବ୍ରହ୍ମଦେବ, ତୁମେ ତୁରନ୍ତ ଶୁଣ, ନହେଲେ ସେ ଆମ ପଦ ପଦବୀ ସବୁ ନେଇଯିବ, ଆମେ କ'ଣ କରିବୁ? ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଇଛି। ଦର୍ଶକ ବନ୍ଧୁ, ଡିପାର୍ଟମେଣ୍ଟ ଗୋଟେ ଲେଖା ଦିଆଯାଇଥିବ, ସମସ୍ତେ ଡକ୍ଟର, କିନ୍ତୁ ନା ଆଖି ବିଭାଗର ଜଣେ ଡକ୍ଟର, କାନ ବିଭାଗର ଆଉ ଜଣେ ଡକ୍ଟର, ପେଟରେ କ'ଣ ଅସୁବିଧା ହେଲା ଆଉ ଜଣେ ଡକ୍ଟର, ଆଉ ଯେତେବେଳେ ସ୍ତ୍ରୀ ରୋଗ ବିଶେଷଜ୍ଞ ସେ ଆଉ ଜଣେ ଡକ୍ଟର, ଶିଶୁ ବିଭାଗର ସେ ଆଉ ଜଣେ ଡକ୍ଟର, କିନ୍ତୁ ସମସ୍ତେ ହେଉଛନ୍ତି MBBS।
ଆଚ୍ଛା,
ସମସ୍ତେ MBBS, କିନ୍ତୁ ବିଭିନ୍ନ ପ୍ରକାର ଭେରାଇଟିର ସେମାନଙ୍କର ତାଙ୍କୁ ସ୍ୱତନ୍ତ୍ର ପାୱାର ଦିଆଯାଇଛି। କିଏ ପ୍ରଫେସର, କିଏ ଗୋଟାଏ ବିଷୟରେ PG କରିଛନ୍ତି। ଏଇ ତ ଦେବତାକୁ ସେମିତି ଡିପାର୍ଟମେଣ୍ଟ ଦିଆଯାଇଛି। ଲକ୍ଷ୍ମୀ, ତୁମେ ଧନ କଥା ବୁଝିବ, କିନ୍ତୁ ଜ୍ଞାନକୁ ତୁମେ ମୁଣ୍ଡ ମାରିବନି।
ମା ସରସ୍ୱତୀ ଅଛନ୍ତି ଆଉ।
ସରସ୍ୱତୀ, ଏ ତୁମେ କେବଳ ଜ୍ଞାନ ବୁଝିବ, ତୁମେ ଧନକୁ ଅନେଇବନି। ମା ଦୁର୍ଗା, ଏ ତୁମେ କେବଳ ଶକ୍ତି ଦେବ, ସଂହାର କରିବ, ତୁମେ ଶକ୍ତି ଦେବ। ଠିକ୍ ଅଛି। ଯାହାକୁ ଯେଉଁ ଡିପାର୍ଟମେଣ୍ଟ ଦିଆଗଲା, ବରୁଣ ଦେବ ଜଳ ଡିପାର୍ଟମେଣ୍ଟରେ ରହିଲେ, ଅଗ୍ନିଦେବ ତାଙ୍କ ଡିପାର୍ଟମେଣ୍ଟରେ ରହିଲେ, ସମସ୍ତଙ୍କୁ ଗୋଟେ ଲେଖା ଡିପାର୍ଟମେଣ୍ଟ ବାଣ୍ଟି ଦିଆଗଲା।
ଆଜ୍ଞା,
କିନ୍ତୁ ସ୍ୱତନ୍ତ୍ର ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରହିଲେ କ'ଣ କିଛି ବି ବର ସେ ଦେଇପାରିବେ।
ମାନେ ସେମାନେ ସୁପର ପାୱାର ରହିଲେ ଆଉ।
ସୁପ୍ରିମ ପାୱାର ଥାଏ, ସେମାନେ ପ୍ରଫେସର ପୁରା।
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା
ଏମାନେ ଦେବତା ହେଲେ, ସେମାନେ ଭଗବାନ ହେଇଗଲେ, ସେ ପୁରା ସମସ୍ତଙ୍କ ଉପରେ ରହିଲେ। ଯେତେବେଳେ ବ୍ରହ୍ମଦେବ ଯେମିତି ଚାହିଁଲେ ସବୁ ହେଇଗଲା। କିନ୍ତୁ ଦେବତାମାନେ ଯେତେବେଳେ ଯାଇକରି କମ୍ପ୍ଲେନ୍ କରିଦେଲେ, ବ୍ରହ୍ମା କହିଲେ ସମସ୍ତେ ଘରକୁ ଫେରିଯାଅ, ମୁଁ ଯାଉଛି ଏବେ ଦେଖିବି। ଆସି ଯେତେବେଳେ ଦେଖିଦେଲେ ତପସ୍ୟାକୁ, ଭାରି ଦିଲଟା ଟିକେ ପିଘଲି ଗଲା, ଟିକେ କରୁଣା ଟିକେ ଜାଗ୍ରତ ହେଇଗଲା। ହା, ତପସ୍ୟା କରି କରି ନଖ ହାତ ପାଦ ଇଏ ସବୁ ଚାଲିଗଲା। ଆଗେ ଟିକେ କମଣ୍ଡଳୁ ପାଣି ପକେଇଦେଲେ, ସେ ଯେଉଁ ଅଗ୍ନି ଜଳୁଥିଲା ତାକୁ ବି ଟିକେ ଲିଭେଇ ଦେଲେ। କହିଲେ ଏଥିରେ ଶରୀର ପକେଇ ପକେଇକି ତା ମାଂସକୁ ଏ ଶରୀରକୁ ସାରି ଚାଲିଲା। ଯେମିତି କମଣ୍ଡଳୁ ପାଣି ପଡ଼ିଗଲା, ଟିକେ ତମ୍ବା ବର୍ଣ୍ଣ ହେଇଗଲା ଶରୀର ଗୁଡ଼ା। ଆଚ୍ଛା ଆଚ୍ଛା। ତାପରେ ଅମୃତ ଟିକେ ଛିଞ୍ଚିଦେଲେ। ଅମୃତ ଛିଞ୍ଚିଦେଲେ, ସବୁ ହାତ ସବୁ ପାଦ ସବୁ ନଖ ସବୁ ପୁଣି ବଢ଼ିଆ କିରି ହେଇଗଲା। ବ୍ରହ୍ମାକୁ କହିଲେ, ତୁମେ କିଏ ହୋ, ମୋର ତପସ୍ୟା ଭାଙ୍ଗିଦେଲ, ତମକୁ କିଏ କହିଥିଲା ଏଠିକି ଆସିବା ପାଇଁ? ବ୍ରହ୍ମା କହିଲେ, ତୁମେ ଯାହାକୁ ଡାକୁଛ ମୁଁ ହେଉଛି ସେଇ। ତୁମେ ଏଇଠି ଯାହାକୁ ଡାକୁଛ ମୁଁ ସେଇ ନା? ମୁଁ ତ ଦେଖିଥିଲି ତାର ଚାରିଟା ମୁଣ୍ଡ ଥିଲା, ଏ ଗୋଟେ ମୁଣ୍ଡରେ ଆସି କହୁଛ ମୁଁ ସେଇ, ମୁଁ ତ ଦେଖିଥିଲି ତାର 8ଟା ହାତଟା ଥିଲା। ଆ ହାତରେ ତ ବେଦ ଧରିଛନ୍ତି, କମଣ୍ଡଳୁ ଧରିଛନ୍ତି, ମାଳି ଧରିଛନ୍ତି, କାହିଁ ତମ ହାତରେ କିଛି ତ ନାହିଁ। ବ୍ରହ୍ମା ବାଧ୍ୟ ହେଲେ ନିଜ ସ୍ୱରୂପକୁ ଆସିବା ପାଇଁ। ଯେତେବେଳେ ସ୍ୱରୂପକୁ ଦେଖିଦେଲେ, ଦଣ୍ଡବତ ପ୍ରଣାମ କଲେ। ବିଧାତା କ'ଣ କଲେ ନା ସାଙ୍ଗେ ସାଙ୍ଗେ ଦେଖା ଦେଇ ଦେଇକିରି କ'ଣ କହିଲେ? ଏ ଦାତା ବୋଇଲେ ଯେ ବର ମାଗ କଉଣପ, ପ୍ରଦାନ କରିବା ଆମ୍ଭେ ତପ ଅନୁରୂପ।
ଜୟ ଜୟ ବ୍ରହ୍ମଦେବ ହେ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ହେ ବ୍ରହ୍ମଦେବ।
ମହିଷା ବୋଇଲା ଅଟୁ ତୁହି ବିଧାତା, ନିଜ ସ୍ୱରୂପ ତୋର ଦେଖାଅ ବିଧାତା।
ଜୟ ଜୟ ବ୍ରହ୍ମଦେବ ହେ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ହେ ବ୍ରହ୍ମଦେବ।
ଯଦି ବର ଦବାର ଅଛି ତ ନିଜ ସ୍ୱରୂପକୁ ଆସ, ତାହେଲେ ମୁଁ ବର ମାଗିବି, କିନ୍ତୁ ମିଛୁଆରେ ମୁଁ ବର ମାଗିବିନି। ମୁଁ ତ ବ୍ରହ୍ମାକୁ ବର ମାଗିବାକୁ ଆସିଛି। ବ୍ରହ୍ମା ଆସିଲେ ନିଜ ସ୍ୱରୂପକୁ, କହିଲେ ବାବା ଏବେ ତମେ ଯାହା ବର ମାଗିବ ମୁଁ ଦେବି। ମହିଷାସୁର କହିଲା ଯେ ମୋତେ ଏମିତି ବର ଦିଅନ୍ତୁ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖନ୍ତୁ, ମୁଁ କଳି ଯୁଗରେ କି ଦ୍ୱାପର ଯୁଗରେ କି ସତ୍ୟ ଯୁଗରେ କି ତ୍ରେତୟା ଯୁଗରେ, ଚାରି ଯୁଗରେ ମୁଁ ମରିବିନି, ମୋତେ କିଏ ମାରିପାରିବେନି, ସେଇଭଳିଆ ବର ମୋର ଦରକାର। ବ୍ରହ୍ମା ଚୁପଚାପ ଠିଆ ହେଇଛନ୍ତି। ବ୍ରହ୍ମା କହୁଛନ୍ତି ଆଉ କେତେ ଅଛି ଏକାଥରେ ମାଗିଯିବୁ, ମୁଁ ସବା ଲାଷ୍ଟରେ ସିଗ୍ନେଚର କରିବି।
ଆଜ୍ଞା।
ହେଲା,
ଆଜ୍ଞା।
ଆଜ୍ଞା।
ତୁ ଆଗେ ତୋର କେତେ ଅଛି ତୋର କମ୍ପ୍ଲେନ୍ ରଖିଯା, କ'ଣ କ'ଣ ତୋର ଦରକାର ତୁ ମାଗିଯିବୁ, ସବା ଲାଷ୍ଟରେ ମୁଁ ଚିନ୍ତା କରିବି କ'ଣ ଦେଇପାରିବି କି ନ। ମହିଷା କ'ଣ କରୁଛି? ଇଏ ମହିଷା ବୋଇଲା ଦେବ ଦେବେ ଦେବୁ ବର, ଇଏ ଦଶ ଦିଗ ପାଳେ ସାକ୍ଷୀ ରହିଲେ ମୋହର।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ମହିଷାସୁର କହିଲା, ଦଶ ଦିଗପାଳ ସାକ୍ଷୀ ରହିବେ, ତୁମେ ଯାହା ଦବ ସବୁ ଦେବତାମାନେ। ମୁଁ ଶୁଣିଥିଲି ବିଷ୍ଣୁ ଅସୁରଙ୍କ ସହିତ ତାର ସବୁବେଳେ ଛଳିଆ କାମ କରିବ, ଛଳନା କପଟ କରିବ। ଯେତେବେଳେ ଅମୃତ ବାହାରିଥିଲା, ଇଏ ଛଳିଆ ଦି ପଟ ସାଇଡ଼ରେ ଦେବତା ଅସୁରକୁ ବସେଇଦେଲା, ଅସୁରମାନଙ୍କୁ ସେଇଠି ଛଳନା କରିକି ସମସ୍ତଙ୍କୁ ଖାଲି ସୁରାପାନ କରେଇଦେଲା, ଦେବତାମାନଙ୍କୁ ଖାଲି ଅମୃତ ଦେଲା।
ଅମୃତ ଦେଇଦେଲେ,
ଆଉ ସେଇଠି ଏ ରାହୁ ଟିକେ ଖାଲି ଚାଖି ଦେଇଥିଲା ବୋଲି ତଥାପି ତାପରେ ପନିଶମେଣ୍ଟ କରିଦେଲେ, ହେଲା।
ତା ମୁଣ୍ଡ କାଟିଦେଲେ।
ତେଣୁ ସେଇଥିପାଇଁ ମୁଁ ଡାକିଲିନି, ମୁଁ ବିଷ୍ଣୁଙ୍କୁ ଡାକିଲିନି, ମୁଁ ତୁମକୁ ଡାକିଲି। ମୁଁ ଜାଣିଛି ତୁମେ ଭାରି ଭଲ। ହଉ, ବ୍ରହ୍ମାଙ୍କ ଛାତି ଟିକେ ଚଢ଼ା ହେଲା, କହିଲେ ଯାହା ମାଗିବା କଥା ମାଗ, ଏକାଥରେ ଲମ୍ବା ଚଢ଼ାକି ମାଗିଦେ, ତାପରେ ମୁଁ ଯାହା କରିବି। କହିଲେ ଦଶ ଦିଗପାଳ ସାକ୍ଷୀ ରହିବେ, ଯମ ସାକ୍ଷୀ ରହିବେ, ପବନ ସାକ୍ଷୀ ରହିବେ, ଅନଳ ସାକ୍ଷୀ ରହିବେ, ଜଳ ସାକ୍ଷୀ ରହିବେ, ସ୍ଥଳ ସାକ୍ଷୀ ରହିବ, ଶୂନ୍ୟ ସାକ୍ଷୀ ରହିବ, ଏ ସମସ୍ତେ ରହିବେ, ମୁଁ ବର ମାଗିବି। ପବନ ତ ବହୁଛି, ସେ ଦେଖିବ, ଅଗ୍ନି ଦେଖିବେ, ସମସ୍ତେ ଦେଖିବେ। ତାପରେ ତୁମେ ଯାହା ଦେଇଛ ତାକୁ ପାଳନ କରିବ। ବ୍ରହ୍ମା କହିଲେ ଠିଆ ହେଲି, ମାଗେ, ତୋର ତପସ୍ୟା ସେତେ ଦିନ ଅଛି, ମାଗୁ ତୁ ସେତେ ଦିନ ପର୍ଯ୍ୟନ୍ତ ମାଗେ। ମାଗିଲା, କ'ଣ ମାଗିଲା? ଏ ଯମର କାଳ ଦଣ୍ଡେ ମୁଁ ନୋହି ବଇଁ କ୍ଷୟ, ନାନା ରୋଗ ମାନେ ପୀଡ଼ା ନ ଦେବେ ମୋ କାୟ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ଶରୀର ବଜ୍ର ସମାନ ହୋଇବ ମୋହର, ଅଙ୍ଗରେ ନ ଭେଦିବ ଯେ କୌଣସି ଶର।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ଅଗ୍ନିରେ ନ ପୋଡ଼ିବି ମୁଁ, ଖଡ଼ଗେ ନ ଛିଡ଼ିବି, ଅଗାଧ ଜଳରେ ମୁଇଁ କେବେ ନ ବୁଡ଼ିବି।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଆଗେ ମାଗିଗଲେ, କହିଲେ ଯମର କାଳ ଦଣ୍ଡ ମୋତେ ସ୍ପର୍ଶ କରିପାରିବ ନାହିଁ, ମୋତେ ମାରିବ ସିଏ ନାହିଁ, କୌଣସି ରୋଗ ମୋ ଶରୀରରେ କୌଣସି ରୋଗ ହେବନି, ମୁଁ ରୋଗରେ ମରିବିନି।
ନାହିଁ, ନାହିଁ,
ଜାଣିଛି ମହିଷାସୁର, ରୋଗରେ ବି ଲୋକ ମରିଯାଆନ୍ତି, ମୋତେ ରୋଗ ବି ହେବନି।
ମରିଯାଉଛନ୍ତି,
ବ୍ରହ୍ମା କହିଲେ ହଉ କହିଯା, ବଜ୍ର ସମାନ ମୋର ଶରୀର ହେବ, ହେଲା, ଅଙ୍ଗରେ କାହାର ଶରୀର ସର ଗୋଟେ ଆଇଲେ ବି ସେ ଫେରିକି ପଳେଇବା ପଛେ ବଜ୍ର ଭିତରେ ପଶିବନି।
ଭେଦ କରିପାରିବନି।
ହଁ ହଁ, ଏମିତି ବର ଦେବ।
ବାଜିକି ରିଟର୍ନ ପଳେଇବ।
ମୁଁ ଅଗ୍ନିରେ କେବେ ପୋଡ଼ିବିନି, କହିଲେ ନା। ମୁଁ ଜଳରେ କେବେ ବୁଡ଼ିବିନି, କହିଲେ ନା। ଖର୍ଗରେ କେବେ ଛିଡ଼ିବିନି, କହିଲେ ନା।
ଆଚ୍ଛା,
ହଁ, ତୋର ସବୁ ତୁ ଯାହା ଯାହା ବର ମାଗିବୁ ମୁଁ ସବୁଥିରେ ତୋର ରାଜି। ବଢ଼ିଆ। ଆହୁରି କ'ଣ ନା ତପିଙ୍କର ଅଭିଶାପେ ନୋହିବି ମୁଁ ବଧ, ତୋହର ସମାନ ମୁଇଁ ଏ ବି ମହାସିଦ୍ଧ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏ ବିଷ୍ଣୁ ସୁଦର୍ଶନ ଚକ୍ରେ ନୋହିବି ମୁଖେୟ, ହରଙ୍କୁ ଜିଣିଲେ ସିଦ୍ଧ ହେବ ମୋର କାୟ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ହେ ମହିଷା ବଇଲା ସ୍ୱାମୀ ଯେବେ ଦେବୁ ବର, ହେବି କଳି ସତ୍ୟ ତ୍ରେତା ଦ୍ୱାପରେ ଅମର।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କ'ଣ କହିଲେ? ତପସ୍ୟା କରିକିରି ମୋତେ ଦୁର୍ବାସା ଋଷି ଭଳିଆ କେହି ଅଭିଶାପ ଦେବେନି ନା, ତାଙ୍କ ଅଭିଶାପରେ ବି ମୁଁ ମରିବିନି, ମୋତେ ସେମାନେ ମାରିପାରିବେନି।
ତପି ମାନେ ବି ମାରିପାରିବେନି। ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ମୁଁ ପୁରା ତୋ ଭଳିଆ ସିଦ୍ଧି ମିଳିବ ମୋତେ।
ମାନେ ବ୍ରହ୍ମଦେବଙ୍କ ଭଳିଆ ସିଦ୍ଧି। ଆଜ୍ଞା ଆଜ୍ଞା,
ହଁ, ଦେଖ ଗୋଟେ ମହିଷାସୁର କହୁଛି ମୁଁ ବ୍ରହ୍ମା ବି ହେବି, କେଡ଼େ ବଡ଼ ମାଗିଦେଲେ।
ଏରେ ବାବା,
ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ମୋର କିଛି କରିପାରିବନି, ସେଇ ତ ଛଳିଆଟା ନା, ତାର ସୁଦର୍ଶନ ଚକ୍ର ମୋତେ ମାରିପାରିବନି
ଆରେ ରେ, ମାନେ ଯିଏ ସାରା ସଂସାରକୁ ନଶା କରିଦେବ ସିଏ ବି କିଛି କରିପାରିବନି।
ନା।
ଆଉ ଯଦି କେତେବେଳେ ମୋ ସାଙ୍ଗରେ ଶିବ ଆସିଲେ ଯୁଦ୍ଧ କରିବା ପାଇଁ, ତାହେଲେ ମୋର ଜିଣିବା ପାଇଁ ସିଦ୍ଧି ହେଇଯିବ, ମୁଁ ତାଙ୍କ ସାଙ୍ଗରେ ମୋର ଡବଲ ପାୱାର ମିଳିଯିବ ମୋତେ।
ଆଜ୍ଞା, ଓହୋ ହୋ, ନା ଶିବଙ୍କଠୁ ଆହୁରି ପାୱାରଫୁଲ।
ମାନେ କେମିତିଆ ବର ସବୁ ମଗା ହେଉଛି। ସବୁ କଥା ସରିଗଲା। ଏ ଠାରୁ ଜେଡ଼ ମାଗି ସାରିଲା ପରେ ସିଏ ଜାଣିଗଲେ କେଉଁ କେଉଁ କ୍ଷେତ୍ରରେ ଲୋକମାନେ ମରୁଛନ୍ତି।
ଆଜ୍ଞା
ରୋଗରେ ମରିବିନି, ପାଣିରେ ବୁଡ଼ିବିନି, ମୁଁ ଖଣ୍ଡାରେ ଛିଡ଼ିବିନି, ଜଳରେ ବୁଡ଼ିବିନି। ମାଗି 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 ଶେଷରେ ବିଷ୍ଣୁ ମାରିପାରିବେନି, ଶିବ ମାରିପାରିବେନି, ମୁଁ ବ୍ରହ୍ମାଙ୍କ ଭଳିଆ ହେଇଯିବି। ତାମାନେ ବ୍ରହ୍ମା ବି ମାରିବେନି ହେଲା, ଆଉ ଚାରିଟା ଯୁଗରେ ବି ମରିବିନି। ଇଏ ସବୁ ଗୋଟି ଗୋଟି କରି କହିଲା ବେଳକୁ ବ୍ରହ୍ମଦେବ ଟିକେ ଟିକେ ଶୁଣୁଛନ୍ତି, କେତେ ତପସ୍ୟା ଅଛି, କେତେ ଆର ଦୂରଦୃଷ୍ଟି ଅଛି। ଦର୍ଶକ ବନ୍ଧୁ, ରାବଣ ଥିଲା, କୁମ୍ଭକର୍ଣ୍ଣ ଥିଲା, ସିଏ ସବୁ ତପସ୍ୟା କରି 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 ସିଏ ଭଗବାନଙ୍କୁ ଏମିତି ମାଗି ଦିଅନ୍ତି, ଅସୁର ହେଲେ ବି ତାଙ୍କ କଥାକୁ ତାଙ୍କ ପାଇଁ ଧରାପୃଷ୍ଠରେ ଭଗବାନଙ୍କୁ ଅବତରିବାକୁ ପଡ଼େ। ଏଇ ଅସୁର ଯେଉଁ ତପସ୍ୟା କରି ବର
ଆଜ୍ଞା
ଆଜ୍ଞା ଆଜ୍ଞା ଆଜ୍ଞା,
ମାଗି ଦିଅନ୍ତି, ଏ ବରକୁ ଆଉ କେହି କାଟି ପାରିବେନି।
କାଟି ପାରିବେନି।
ତପସ୍ୟା କରିଦେଲେ, ତପସ୍ୟାର ବରକୁ ଡିପୋଜିଟ୍ କରିକି ରଖିଦେଲେ, ଆଉ ସାଧାରଣ ଲୋକ କ'ଣ ତାଙ୍କୁ ମାରିପାରିବ? ମାରିପାରିବନି। ତେଣୁ ଯେତେବେଳେ ନ ମାରିବେ କ'ଣ ହେବ ନା, ଭଗବାନ ଗୋଟେ ଅବତାର ହିଁ ଗ୍ରହଣ କରିକି ଆସିବାକୁ ପଡ଼ିବ। ଇଏ ମହିଷାସୁର ସେମିତି ଏତେ ଦିନ ଧରିକିରି ତପସ୍ୟା କରି କରି ଶେଷରେ ତା ମନ ଭିତରେ ଆସିଛି ଯେ ଯଦି ମୁଁ ଏତେ ତପସ୍ୟା କଲି, ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷ ବର୍ଷ ଧରି 9000 ବର୍ଷ ହେଇଯାଇଛି ଆଜ୍ଞା, ମନରେ ତ କିଛି ଉଠିବ ନା ନାହିଁ, କ'ଣ କ'ଣ ମାଗିବି, ଆଗେ ସବୁ ଲିଷ୍ଟେଡ଼ ହେଇଯାଇଛି। ତେଣୁ ବ୍ରହ୍ମା ମଜବୁରି ବିବଶ କହିଦେଇଛନ୍ତି, ତୋ ତପସ୍ୟା ଯେତେ ଅଛି, ତୁ ଯେଉଁ ଅନୁସାରେ ବର ମାଗିବୁ ମୁଁ ସେଇ ଅନୁସାରେ ଦେବି। ଗୋଟେ ଗୋଟେ କହୁଛନ୍ତି, ଗୋଟେ ଗୋଟେ ବ୍ରହ୍ମା ହଁ ମାରୁଛନ୍ତି। କିନ୍ତୁ ଶେଷ ବରଟା ଯେତେବେଳେ କହିଲେ, କଳି, ସତ୍ୟ, ତ୍ରେତା, ଦ୍ୱାପର ଏ ଚାରି ଯୁଗରେ ମୁଁ ଅମର ହେବି, ବ୍ରହ୍ମାକୁ ଟିକେ କଥାଟା ଟିକେ ଖଟକା ଲାଗିଲା। କହିଲେ ଉପର ଗୁଡ଼ା ଯେଉଁଗୁଡ଼ା ମାଗିଲୁ ସବୁ ଠିକ୍, କିନ୍ତୁ ଏଇ ବରଟାକୁ ଟିକେ ଏକ୍ସଚେଞ୍ଜ କରିଥିଲେ ହେଇନଥାନ୍ତା? ଏଇ ବରଟା ତୋତେ ମାଗିବାର ଥିଲା। କହିଲେ ମାଗିଛି ମାନେ ମୁଁ ବର ନେବି, କୌଣସି ପୁରୁଷ ବି ମୋତେ ମାରିବେନି, ମୁଁ କାହା ହାତରେ ମରିବିନି। ବ୍ରହ୍ମା କହିଲେ ହଉ ତୁ ଟିକେ ଅପେକ୍ଷା କର। ଯେତେବେଳେ ବ୍ରହ୍ମଦେବ ଦେଖିଲେ ପୁରୁଷ ହାତରେ ମରିବନି, ପୁଣି ମାଗିଦେଲା।
ଆଜ୍ଞା।
ଏବେ ବ୍ରହ୍ମା କ'ଣ କହିଲେ? ଏ ଆବର କଥା ଏ ଶୁଣ ହେ ଚତୁରାନନ, ପୁରୁଷ ହସ୍ତରେ ମୁହିଁ ନୋହିବି ନିଧନ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଯେମିତି କହୁଛନ୍ତି, ତାଙ୍କର କଥା ଚାଲିଛି ଯେ ପୁରୁଷ ହାତରେ ବି ମରିବିନି, ଏଇଟା ହେଲା ମୋର ଲାଷ୍ଟ ବର ସରିଗଲା। ଏ ବ୍ରହ୍ମା କହିଲେ ଶୁଣୁ କ'ଣ ଏ, କିନ୍ତୁ ମର୍ତ୍ତ୍ୟରେ ଜନ୍ମିଣ ଅମର କେ ନାହିଁ, ଦେବତା ହୋଇଲେ ମଧ୍ୟ ଅବଶ୍ୟ ମରଇ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଏଇ କଥା ଗୋଟି ତୁ ହିଁ ରଖିଥାଅ ମନେ, ଏ ରମଣୀ ହସ୍ତରେ ବଧ ହୋଇ ଭୂତୁ ଦିନେ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଆଜ୍ଞା ଏତେ ତପସ୍ୟା କରି ସବୁ ବର ମାଗିଦେଲା ଯେତେବେଳେ ବ୍ରହ୍ମା ଲାଷ୍ଟରେ କହିଲେ ହଉ ପୁରୁଷ ହାତରେ ମରିବୁନୁ, କିନ୍ତୁ ବାବା ଶେଷରେ ଯେଉଁଟା ମାଗିଲୁ କହିଲୁ ମୁଁ ଅମର ରହିବି, ଦେବତା ହେଲେ ବି ପୁରା ମରିବ। ଏ ମର୍ତ୍ତ୍ୟମଣ୍ଡଳେ ଯେତେ ଲୋକ ଆସିବେ ଜନ୍ମିବେ, ସେ ମରିବା ପାଇଁ ବାଧ୍ୟ, ସେ ମରିବେ।
ନିଶ୍ଚିନ୍ତ ଆଜ୍ଞା।
କିନ୍ତୁ ହଉ ଠିକ୍ ଅଛି, ତୁ ଯାହା ମାଗିଲୁ ସବୁ ହବ, କିନ୍ତୁ ମୁଁ ତତେ ଗୋଟେ ବର ଦେଉଛି ମୋ ତରଫରୁ। କ'ଣଟା ନା ତୁ ଗୋଟେ ରମଣୀ ହାତରେ ବଟା ନାରୀ ହାତରେ ମରିବୁ। ଯା, ତୁ ଯେତେ ଡାଳେ ଡାଳେ ଗଲେ ଭଗବାନ ପଥର ପଥରେ ଯିବେ, ତୁ ପଥର ପଥର ଗଲେ ସେ ଶିରାରେ ଶିରାରେ ଯିବେ।
ଗଲା ଆଉ ନାରୀ କଥା କହିନି,
ନାରୀ କଥା କହିନି, ଯେତେବେଳେ ଇଏ କହିଦେଲେ ତୁ ନାରୀ ହାତରେ ମରିବୁ, ମହିଷାସୁର କହିଲା ନାରୀ ଧରି ପକେଇଲେ ଇଏ ରାତି ଅଧରେ କୁଆଡ଼େ ଦୌଡ଼ିକି ପଳେଇବେ, ମୋତେ ଦେଖିଲେ ନାରୀମାନେ ଥରହର ହେବେ। ନାରୀ ହେଉଛି ଦୁର୍ବଳା, ନାରୀ ହେଉଛି ଅବଳା, ଏ ନାରୀ କ'ଣ କରିବ, ମାରିପାରିବନି।
ସିଏ କ'ଣ ମତେ ମାରିବ?
ତଥାପି ମାଗିଦେଲେ, ଯେଉଁ ନାରୀ ମୋତେ ମାରିବ ମୁଁ ତାର ବିବସନା ରୂପ ଦେଖୁଥିବି, ସେ ମୋତେ ମାରିବ, ଯଦି ମାରିବ ସିଏ ମୋତେ ଗୋଟେ ନାରୀ ବିବସନା ହେଲା ପରେ ତାର କ'ଣ ଏତେ ଶକ୍ତି ରହିବ? ସେ ତ ନିଜେ ଆଗେ ଅଟୋମେଟିକ୍ ମରିଯାଇଥିବ, ଆଉ ମୋତେ କିଏ ମାରିବ?
ଆଚ୍ଛା ଆଚ୍ଛା, ଏମିତି ବର ମାଗିଦେଲେ।
ଏମିତି ବର ମାଗିଦେଲେ ମୁଁ ତା ବିବସନା ଶରୀରକୁ ଚାହିଁଥିବି, ସେ ମୋତେ ଯଦି ମାରିପାରିବ ତାହେଲେ ମୁଁ ମରିବି।
ମୁଁ ମରିବି।
ଦେଖ, ବର ଭିତରେ ପୁଣି ଗୋଟେ କିଏ ରଖିଦେଲା। କହିଲେ ଠିକ୍ ଅଛି। ବ୍ରହ୍ମା କହିଲେ ତଥାସ୍ତୁ ତଥାସ୍ତୁ କହି ବ୍ରହ୍ମଦେବ ପଳେଇଗଲେ। ସୂର୍ଯ୍ୟ ଥିବା ଭିତରେ ଏତିକ ସବୁ କାର୍ଯ୍ୟକ୍ରମ ଚାଲୁଛି, ଭଗବାନ ଅଛନ୍ତି, ସୂର୍ଯ୍ୟଦେବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କ'ଣ କହିଲେ, ସାକ୍ଷୀ ରଖିକିରି ଯଦି କୌଣସି କାମ କରୁଛନ୍ତି ସୂର୍ଯ୍ୟଦେବ ଥିବା ଦରକାର। ଏ ଚଣ୍ଡୀପୁରାଣ ପ୍ରମାଣ କରୁଛି। ଆମେ ଯେତେବେଳେ ବିବାହ କରୁଛନ୍ତି, ବିବାହରେ ଦଶ ଦିଗକୁ ସାକ୍ଷୀ ରଖୁଛନ୍ତି, ଅଗ୍ନିକି ସାକ୍ଷୀ ରଖୁଛନ୍ତି, ସାକ୍ଷୀ ରଖିକିରି ଯେତେବେଳେ ବୈବାହିକ ଜୀବନରେ ବନ୍ଧନ ହେଉଛି, ଆମେ କେତେବେଳେ ହେଉଛନ୍ତି?
ଆଜ୍ଞା, ରାତିରେ ହଉଛୁ ଆମେ।
ରାତିରେ ସୂର୍ଯ୍ୟ ନାହାନ୍ତି, ସେଇଟା ତ ଭୁଲ ହେଉଛି।
ତାହେଲେ ହଉଛୁ କେମିତି ଆଜ୍ଞା?
ସେଇଥିପାଇଁ ତ ଆଜିକାଲି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ସେଇଥିପାଇଁ ସୂର୍ଯ୍ୟଙ୍କୁ ସାକ୍ଷୀ ରଖିବା, ଏଇଟା ଆମର ଚଣ୍ଡୀପୁରାଣ ପ୍ରମାଣ କରୁଛନ୍ତି।
ଓହୋ, ତାମାନେ ଦିନ ବେଳେ କରିବା କଥା।
ହଁ, ସୂର୍ଯ୍ୟ ଥିବା ଭିତରେ ଏଠି ମହିଷା ଅସୁର ଆଉ ଏଠି ଭଗବାନ ବ୍ରହ୍ମଦେବଙ୍କ ଭିତରେ କଥୋପକଥନ ଚାଲିଛି।
ଆଜ୍ଞା ଆଜ୍ଞା।
ସୂର୍ଯ୍ୟ ଥିବା ଭିତରେ ସବୁ ବର ଦେଇ ଦେଇ ଅନ୍ତର୍ଧ୍ୟାନ ହେଲେ, ତାପରେ ଯାଇ ସୂର୍ଯ୍ୟଦେବ ଗଲେ। ଏବେ ନାରୀ ହାତରେ ମରିବାର ବରଦାନକୁ ମୁଣ୍ଡେଇକିରି ମହିଷାସୁର ଏବେ ଛାତିକି ଫୁଲେଇ ପୁରା ଚାଲିଲା। କହିଲା ମୁଁ ଏବେ ନିର୍ଭୟ ହେଇଗଲି, ମୋତେ କେହି ମାରିପାରିବେନି, ମୁଁ ତ ପୁରା ବ୍ରହ୍ମଦେବଙ୍କଠାରୁ ଏମିତି ବର ମାଗିଛି, ମୋର କେହି କିଛି କରିପାରିବେନି। ନାରୀ ଗୁଡ଼ା ଏଗୁଡ଼ା କ'ଣ କରିବେ, ଏଗୁଡ଼ା କିଛି କରିପାରିବେନି। ମହିଷାସୁର ତାର ବର ଲାଭ କରିକିରି ଫେରିଗଲା। ଆମେ ବି ସମୟର ଇସାରା ଫେରିଯିବୁ। ଆଜି ପାଇଁ କଥାଟି ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଭଲରେ ଥାଆନ୍ତୁ, ଅନ୍ୟର ଭଲ ହିଁ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।